ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାମପାଳ ହଳାୟୁଧ ଯେଉଁଛନ୍ତି ବଡ଼ବାଡ଼ ସାମନ୍ତ ମଣିମା ଭିତରକୁ ଯାଉଛନ୍ତି, ଆଉ ଭିତରକୁ ପ୍ରବେଶ କରିବା ପାଇଁ ସେ ସବୁଠାରୁ ଆଗେ ଆସିକି ପହଞ୍ଚିଥିଲେ। ଆଉ ଆଗେ ଆସିକି ପହଞ୍ଚିଛନ୍ତି ଯେତେବେଳେ ସେ ମଧ୍ୟ ସୁଦର୍ଶନଙ୍କର ଗମନ ପରେ ପରେ ଆଉ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଆଗ ପଛ ହୋଇ ହୋଇ ସମ୍ପୂର୍ଣ୍ଣ ଭାବରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଦୃଷ୍ଟି ଥାଏ ମହାପ୍ରଭୁଙ୍କର ଉପରେ, ଅର୍ଥାତ୍ ବଡ଼ବାଡ଼ ସାମନ୍ତ ଯାଇସାରିଲା ପରେ ପରେ ଯେପରି ଭାବରେ ଆପଣମାନେ ପ୍ରବେଶ ପଥ ଯେଉଁ ଦେଖୁଛନ୍ତି, ବଡ଼ ଭାଇ କହୁଥିଲେ କିପରି ଭାବରେ ସମସ୍ତଙ୍କର ମନ ଛନ ଛନ ହୋଇଥାଏ, କାରଣ ସେ ହେଉଛି ଦୃଷ୍ଟି ଆଜ୍ଞା ସେଇଆ। ଘଣ୍ଟା ରାବ ଯେପରି ଭାବରେ ବାଜିଥାଏ, ସେଇଭଳି ଭାବରେ ମନ ମଧ୍ୟ ଛନ ଛନ ହେଉଥାଏ ମହାପ୍ରଭୁଙ୍କର ଏଇ ଦୃଷ୍ଟିକୁ ଦେଖିବା ପାଇଁ। ଆଉ ମନ ଯେତେବେଳେ ଛନ ଛନ ହୁଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଦର୍ଶନରୁ ବିଚ୍ୟୁତି କିପରି ଭାବରେ ହେବା ପାଇଁ ଚେଷ୍ଟା ମଧ୍ୟ କେହି କରନ୍ତି ନାହିଁ। ଦେଖୁଛନ୍ତି କିପରି ଭାବରେ ପ୍ରବେଶ କରୁଛନ୍ତି ମହାପ୍ରଭୁ। କାମପାଳ ହଳାୟୁଧ ଯାଙ୍କୁ ଦ୍ରୁଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଶ୍ରୀକାମପାଳ ହଳାୟୁଧଙ୍କୁ ଆପଣ ଗମନ କରୁଛନ୍ତି, ତାଙ୍କ ପଛରେ କ'ଣ ଅଛନ୍ତି ନା ସମସ୍ତେ ଭକ୍ତମାନେ ଅଛନ୍ତି, ତା ଭିତରେ ବିଦ୍ୟାର୍ଥୀ ଅଛନ୍ତି, ତା ଭିତରେ ସାଧୁ ସନ୍ଥମାନେ ଅଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସାଥିରେ ମଧ୍ୟ ଗମନ କରିବାର ଦୃଶ୍ୟ ଦେଖୁଛନ୍ତି। ତାପରେ କାହାଙ୍କୁ ଦେଖୁଛନ୍ତି ନା ଦେବୀ ସୁଭଦ୍ରାଙ୍କର ଡୋର ଫିଟା ହବାର ଦୃଶ୍ୟକୁ, କାହିଁକି ନା ପ୍ରବେଶ କରିବାର ପରେ ପରେ ଏଠାରେ ଡୋର ଫିଟା ଯାଇଥାଏ, କିନ୍ତୁ ଯିବେ ନାହିଁ ଯେପର୍ଯ୍ୟନ୍ତ ସେପଟେ ଯାଇ କାମପାଳ ହଳାୟୁଧ ବଡ଼ବାଡ଼ ସାମନ୍ତ ମଣିମା ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଏଠାରୁ ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି ନାହିଁ। ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଅପୂର୍ବ ଭାବରେ ସମସ୍ତେ ସେବକ ବୃନ୍ଦମାନେ ମହାଦେବୀଙ୍କର ପାଖରେ ବିରାଜମାନ କରିଛନ୍ତି। କାହିଁକି ନା ଏଙ୍କ ପରେ ତ ବଡ଼ବାଡ଼ ସାମନ୍ତଙ୍କର ଗମନ ପରେ ପରେ ଦେବୀ ସୁଭଦ୍ରାଙ୍କର ତ ଗମନ ଘଟିବ ନା, ଯିବେ ନା। ସେ ସମସ୍ତେ କହିଥାନ୍ତି ମହାପ୍ରଭୁ ଯେତେବେଳେ ରଥରୁ ଛାଡ଼ିକି ଯାଆନ୍ତି ଆନନ୍ଦରେ ଯାଆନ୍ତି। ଆପଣ ଦେଖନ୍ତୁ ତ ଏ କ'ଣ ଆନନ୍ଦର ମୁହୂର୍ତ୍ତ? ଯେତେବେଳେ ଯାହାଙ୍କୁ ଛାଡ଼ିକି ଯିବା ଯାଆନ୍ତି, ଯିଏ ଯାହାକୁ ଛାଡ଼ିକି ଯାଏ ତାକୁ ପଚାରିବେ ଆପଣ, ଆପଣ ଭଲରେ ଯାଉଛନ୍ତି? ସେ କହିବ ଭଲ କଥା କ'ଣ, ଛାଡ଼ିକି ଇଏ ସମସ୍ତଙ୍କର ପାଖରୁ ଯାଉଛନ୍ତି, ଅର୍ଥାତ୍ ମହାପ୍ରଭୁ ବାହାରେ ଥିଲେ। ଏଇଆ କ'ଣ ମନ ଭିତରେ ସବୁ ଭକ୍ତମାନେ ଚିନ୍ତା କରୁଥିଲେ, ମହାପ୍ରଭୁ ଆପଣ ଶୀଘ୍ର ଅତି ଶୀଘ୍ର ଭିତରକୁ ଯାଆନ୍ତୁ। ଆଉ କିଛି ଭକ୍ତ ମଧ୍ୟ ଚିନ୍ତା କରନ୍ତି, ମହାପ୍ରଭୁ ଆପଣଙ୍କୁ ଭିତରକୁ ଚାଲିଗଲେ ମୁଁ କ'ଣ ଆପଣଙ୍କୁ ଦର୍ଶନ କରିପାରିବି? ଆପଣଙ୍କର ଦର୍ଶନ କ'ଣ ମୁଁ ଆଉ ଏଇଭଳି ପ୍ରାପ୍ତି ହେଇପାରିବି? ଦେଖନ୍ତୁ କେତେ ପ୍ରକାର କଟକଣା ଲାଗୁ ହେଇଯିବ ଭିତରକୁ ପ୍ରବେଶ କରିବା ପାଇଁ। ବିଭିନ୍ନ ପ୍ରକାରର ଯେପରି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରହିବ ମହାପ୍ରଭୁଙ୍କର, ନିର୍ଦ୍ଦିଷ୍ଟ ମଧ୍ୟ ରହିବ, ଏଇ ଲାଇନ ମାଧ୍ୟମରେ ଆସିବେ, କଟକଣା ବହୁତ ଆସିଯିବ। ଏଠାରେ କଟକଣା କିଛି ନଥିଲା ମହାପ୍ରଭୁଙ୍କର। ଦେଖୁଥିଲେ କିପରି ଭାବରେ ଖାଇବା ବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଆପଣଙ୍କର ଉଠିବା ଠାରୁ ଶୟନ କରିବା ପର୍ଯ୍ୟନ୍ତ ଆଡପ ମଣ୍ଡପର ଦର୍ଶନ ମଧ୍ୟ ଆପଣ କରିବେ। କିନ୍ତୁ ଏବେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଖାଲି ପଡ଼ିଛି। ନନ୍ଦିଘୋଷର ରଥ କାହିଁକି ଖାଲି ପଡ଼ିଗଲା ନା ମହାପ୍ରଭୁ ଭିତରକୁ ଗମନ କରିଗଲେ। ନନ୍ଦିଘୋଷ ରଥ ନୁହଁ, ତାଳଧ୍ୱଜ ରଥ। ନନ୍ଦିଘୋଷ ରଥ ହେଉଛି ଜଗନ୍ନାଥଙ୍କର ରଥ। ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି।
କିନ୍ତୁ ଏ ଯେତେବେଳେ ତାଳଧ୍ୱଜ ରଥ ଖାଲି ପଡ଼ିଯାଇଛି, ଆପଣମାନେ ଦର୍ଶନ କରୁଥିଲେ କିପରି ଭାବରେ ତାଳଧ୍ୱଜ ରଥ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତା କରୁଛି, ବଡ଼ ବାଡ଼ ସାମନ୍ତ ମଣିମାଙ୍କୁ। ଏପଟେ ଆପଣ ଦେଖୁଛନ୍ତି କିପରି ଭାବରେ ଭାବପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ସେଠାରେ ଆସିଥିବା ସମସ୍ତ ନୃତ୍ୟ କରିବା ପାଇଁ, ମହାପ୍ରଭୁଙ୍କୁ ମନ କିଣିବା ପାଇଁ, ମହାପ୍ରଭୁଙ୍କର ମନେଇବା ପାଇଁ ବିଭିନ୍ନ ପ୍ରକାର ମୁଦ୍ରା ଆଉ ଗୀତ ମାଧ୍ୟମରେ ନୃତ୍ୟ ଯାହାକୁ କୁହାଯାଇଥାଏ। ପ୍ରଥମେ ମହାପ୍ରଭୁଙ୍କର ପାଖରେ ସେ ଦେବଦାସୀ ନୃତ୍ୟ, ଦେବଦାସୀ ନୃତ୍ୟ ପରେ ପରେ ଗୋଟି ପୁଅ ଏ ଓଡ଼ିଶୀ ନୃତ୍ୟକୁ ମଧ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଅଙ୍ଗୀକାର ମଧ୍ୟ କରିଛନ୍ତି, ଗ୍ରହଣ କରିଛନ୍ତି ମହାପ୍ରଭୁ। ଅନେକ ପ୍ରକାର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ମନେଇବା ପାଇଁ, ମହାପ୍ରଭୁଙ୍କୁ ନେଇଯିବା ପାଇଁ, ମହାପ୍ରଭୁଙ୍କର ପଥରେ ସୁସ୍ୱାଗତମ କରିବା ପାଇଁ, ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କର ଯିବେ ଯେତେବେଳେ ଆଉ ଆସିବେ ଯେତେବେଳେ, ସେତେବେଳେ ସଦା ସର୍ବଦା ସ୍ୱାଗତ କରିବା ପାଇଁ ସମସ୍ତେ ସେଇଭଳି ଭାବରେ ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ପଦହୁଣ୍ଡନ ପହଣ୍ଡି ହବ କେତେବେଳେ, ଏଇ ଭାବର ସହିତ ଅନେଇ ବସିଥାନ୍ତି ସମସ୍ତେ ଏକତ୍ରିତ ଭାବ ଦେବୀଙ୍କର ପାଖରେ। କାହିଁକି ନା ଯେତେବେଳେ ତାଳଧ୍ୱଜ ରଥରୁ ବଡ଼ବାଡ଼ ସାମନ୍ତ ମଣିମା ଗଲେ, ସେଠାରେ ସମସ୍ତେ ଥିଲେ ଆଉ ତାଙ୍କର ସେବା, ତାଙ୍କର ସେବକ ବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବକ ଆଉ ସେବ୍ୟ ଏକତ୍ର ଭାବର ସହିତ। ଏଠାରେ ମଧ୍ୟ ଆପଣ କାଳିଆ ସାଆନ୍ତଙ୍କର ଦର୍ଶନ କରୁଛନ୍ତି। ସେ ମଧ୍ୟ ପ୍ରସ୍ତୁତ ହେଲେଣି ଯିବେ ବୋଲି, କିନ୍ତୁ ଯାହା ବି ହଉ ଦେବୀ ସୁଭଦ୍ରାଙ୍କର ଗମନ ପରେ ପରେ ଜଗନ୍ନାଥଙ୍କର ଗମନ ଘଟିବ। ଗମନ କରନ୍ତି ସଦାବେଳେ ଏଇଭଳି ଭାବରେ, ଆସିଲା ବେଳକୁ ମଧ୍ୟ ସେଇଭଳିଆ, ଯିବା ବେଳକୁ ମଧ୍ୟ ଆଜ୍ଞା ସେଇଆ। ଏଠାରେ ଦେଖିବେ ମହାପ୍ରଭୁଙ୍କର ଯାହାକୁ ପହଣ୍ଡି, ମହାପ୍ରଭୁଙ୍କର ଯେପରି ଭାବରେ ଆସିଥାନ୍ତି ମହାପ୍ରଭୁ ଧାରି ପହଣ୍ଡିରେ, ଗଲା ବେଳକୁ ମହାପ୍ରଭୁ ଗୋଟି ପହଣ୍ଡିରେ ଯାଉଛନ୍ତି। ଜଣଙ୍କୁ ଛାଡ଼ିକି ଆସି ସାରିଲା ପରେ ପରେ ଆଉ ଜଣଙ୍କୁ ନେଇକି ଯାଆନ୍ତି। ଗଲା ବେଳକୁ ମହାପ୍ରଭୁ ତର ତର ହୁଅନ୍ତି ନାହିଁ, କାହିଁକି ନା ଭକ୍ତମାନଙ୍କର ଭିତରୁ, ଭକ୍ତମାନଙ୍କର ମଧ୍ୟରୁ ଛାଡ଼ିକି ଯିବା ପାଇଁ ତାଙ୍କର କଦାପି ଇଚ୍ଛା ହୁଏ ନାହିଁ। ସେଥିପାଇଁ ଟିକେ ବିଳମ୍ବ କରନ୍ତି ମହାପ୍ରଭୁ। ଆସିଲା ବେଳକୁ ଆଗେଇ ଆଗେଇ ଆସିଯାଆନ୍ତି ମହାପ୍ରଭୁ। କ'ଣ କରିବା ପାଇଁ ନା କିପରି ଭାବରେ ଭକ୍ତଙ୍କୁ ଟିକେ ଦେଖିବେ ବୋଲି, ଭକ୍ତଙ୍କୁ ଟିକେ କିପରି ଭାବରେ ଅଛନ୍ତି ପଚାରିବେ ବୋଲି ମହାପ୍ରଭୁ ଆଗମନ କରନ୍ତି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ଏକତ୍ରିତ ଏକ ନୟନରେ ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। ଭକ୍ତର ଭାବ ଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ମହାପ୍ରଭୁ ଯେତେବେଳେ ପଦହୁଣ୍ଡନ କରନ୍ତି ସେତେବେଳେ ବିଭିନ୍ନ ପ୍ରକାରର ବାଦ୍ୟ ବାଜିଥାଏ, ଯାହାକି ଘଷା ବାଦ୍ୟ, ଘଣ୍ଟ ବାଦ୍ୟ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ ବାଦ୍ୟକୁ ଆପଣମାନେ ମଧ୍ୟ ଶ୍ରବଣ କରିଥାନ୍ତି, ସେଇ ବାଦ୍ୟ ଦ୍ୱାରା ମହାପ୍ରଭୁ ସଦାସର୍ବଦା ଗମନକୁ ମଧ୍ୟ କରିଥାନ୍ତି। ଏ ଗମନର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଦେବୀ ସୁଭଦ୍ରା ଆଉ ଅଳ୍ପ ସମୟ ଭିତରେ ମଧ୍ୟ ବାହାରିବେ, ତାଙ୍କର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି। ତିନି ରଥରେ ମହାପ୍ରଭୁ ବିରାଜମାନ କରି ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବା ପୂଜା ମଧ୍ୟ ଚାଲିଥିଲା। ଏବେ ଯେତେବେଳେ ଭିତରକୁ ଗମନ କରୁଛନ୍ତି ଆଡପ ମଣ୍ଡପ ବିଜେ, ଏ ଆଡପ ମଣ୍ଡପ ଜନ୍ମବେଦୀ ବିଭିନ୍ନ ପ୍ରକାରର ମଧ୍ୟ କୁହାଯାଇଥାଏ। ଆଉ ଗୁଣ୍ଡିଚା ମନ୍ଦିର ମଧ୍ୟ, ଗୁଣ୍ଡିଚା ବାଡ଼ି ମଧ୍ୟ କୁହାଯାଇଥାଏ। ଏଭଳିଆ ବିଭିନ୍ନ ପ୍ରକାରର ମଧ୍ୟ କଥା ଆସିଥାଏ। ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯାହା ଉପକରଣ ଜିନିଷ, ଯାହାକୁ ସାମଗ୍ରୀ ସବୁ, ସେ ମଧ୍ୟ ଭିତରକୁ ଯାଉଛି। କୋଠ ସୁଆଁସିଆ ମଧ୍ୟ ଗୋଟିଏ ପରେ ଗୋଟିଏ ଯେପରି ଭାବରେ ଜଳପାତ୍ର, ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ପାତ୍ର ରହିଛି। ସେ ପାତ୍ରକୁ ମଧ୍ୟ ମହାପ୍ରଭୁ ଯେହେତୁ ଗଲେ, ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ମହାପ୍ରଭୁ ଆସିଥିଲେ, ନୀତିକାନ୍ତି ପାଇଁ ସମସ୍ତ ପ୍ରକାର ସାମଗ୍ରୀ ମାନ ମଧ୍ୟ ଆସିଥିଲା। ଏବେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯେପରି ଭାବରେ ଆଚାର୍ଯ୍ୟ ବସିବା ପାଇଁ ଯାହା ଯାଉଥିଲା କୂର୍ମାସନ, ତାହା ମଧ୍ୟ ଦେଖୁଥିଲେ। ମହାପ୍ରଭୁଙ୍କର ଅବକାଶ ପାଇଁ ଦରକାର ହୋଇଥାଏ ଯାହା, ତାହା ମଧ୍ୟ ଗୋଟିଏ ଛୋଟ ଆସନ, ଯେପରି ଭାବରେ କାଷ୍ଠ ଆସନ, ସିଏ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କଲେ। ଏଭଳି ଭାବରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସାମଗ୍ରୀମାନ ମଧ୍ୟ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଯାଇଥାଏ, ଯେପର୍ଯ୍ୟନ୍ତ ସେପଟୁ ଆଜ୍ଞା ନ ଆସିଛି ମହାପ୍ରଭୁ ପହଞ୍ଚିଗଲେ ବୋଲି, ବଡ଼ ବାଡ଼ ସାମନ୍ତ ଯାଇ ବସିଗଲେ ବୋଲି ନିର୍ଦ୍ଦିଷ୍ଟ ସ୍ଥାନରେ, ସେ ପର୍ଯ୍ୟନ୍ତ ଏପଟେ ଡୋର ମଧ୍ୟ ଖୋଲାଯାଏ ନାହିଁ ଯେପର୍ଯ୍ୟନ୍ତ କାହାଳି ବାଜିବ। ଯେତେବେଳେ ବାଜି ଉଠିବ କାହାଳି, ସେତେବେଳେ ମହାପ୍ରଭୁ ବିରାଜନ୍ତି। ସେଥିପାଇଁ ତ କୁହାଯାଇଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ଯେପର୍ଯ୍ୟନ୍ତ କାହାଳି ବାଜି ନାହିଁ, ବିଜେ କାହାଳି ବାଜି ନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଡୋର ଫିଟାଯିବ ନାହିଁ କି ଦେବୀ ସୁଭଦ୍ରାଙ୍କର ମଧ୍ୟ ଡୋର ଫିଟାଯିବନି। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଡୋର ଲାଗି ହୋଇଥାଏ, ଆଉ ଡୋର ଲାଗି ହୋଇ ମଧ୍ୟ ବସିଥାନ୍ତି ମହାପ୍ରଭୁ। ସେଇ ଯେପରି ଭାବରେ କୁହାଯାଉଛି, ମହାପ୍ରଭୁ ବିରାଜମାନ କରିଛନ୍ତି ଯେଉଁ ସିଂହାସନକୁ ଛାଡ଼ି ମହାପ୍ରଭୁ ପ୍ରଭାରେ ରୁନ୍ଧା ହୋଇଛନ୍ତି। ପ୍ରଭା ଯାହାକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ରଥ ଉପରେ ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ସିଂହାସନ ବୋଲି, ଚକା ବୈଠି ପକାଇ ମହାପ୍ରଭୁ ଚକା ଚକା ନୟନରେ ବିରାଜମାନ କରିଛନ୍ତି ସେପଟେ। ଏପଟେ ମଧ୍ୟ ଦେବୀ ସୁଭଦ୍ରାଙ୍କର ସମସ୍ତ ସେବକ ବୃନ୍ଦମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କେତେବେଳେ ଆଜ୍ଞା ଆସିବ। ଦେବୀଙ୍କର ଆଜ୍ଞା ମଧ୍ୟରେ ବିରାଜମାନ। ଏପଟେ ଦେଖିବେ, ମଧ୍ୟରେ ମଧ୍ୟ ବିରାଜମାନ କରିଥିଲେ ତାଙ୍କର ରଥ ସହିତ। ସେପଟେ ମହାପ୍ରଭୁ ମଧ୍ୟ ଯାଇ ବିରାଜମାନ, ମହାଦେବୀ ମଧ୍ୟ ଯାଇ ବିରାଜମାନ କରିବେ ମଧ୍ୟ ଭାଗରେ। ଗୋଟିଏ ଅଦ୍ଭୁତ କଥା, ଯେପର୍ଯ୍ୟନ୍ତ ଦେବୀ ସୁଭଦ୍ରା ନ ପହଞ୍ଚି ତାଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ରହିଛି। ସମସ୍ତଙ୍କର ନୀତିକାନ୍ତି ନା କିଛି କିଛି ନା କିଛି ଅଛି। ଦେଖିବେ, ଯେତେବେଳେ ହଂସପଟା ଚାରମାଳ ଉପରକୁ ଆସିବେ, ସେତେବେଳେ ମଧ୍ୟ ଯେପରି ଭାବରେ ଟାହିଆ ଲାଗି ହେଲା, ସେଇଭଳି ଭାବର ସହିତ ସୁଭଦ୍ରାଙ୍କର ମଧ୍ୟ ସେଇଭଳି ଛୋଟ ଟାହିଆ ମଧ୍ୟ ଲାଗି ହୋଇଥାଏ। ସୁଦର୍ଶନଙ୍କର ମଧ୍ୟ ଟୋପର ଲାଗି ହୋଇଛି। ହୋଇକରି ମହାପ୍ରଭୁ ମଧ୍ୟ ଯାଇଛନ୍ତି, ଗମନ କରିଛନ୍ତି। ଏଇ ପଦ୍ମଧ୍ୱଜ ଯାହାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କର ସେ ଦର୍ଶନରେ, କାହିଁକିନା ରଥ ତ୍ରୟର ଦର୍ଶନରେ ମିଳିଥାଏ ଅନେକ ପ୍ରକାରର ମହାପ୍ରଭୁଙ୍କର ଦର୍ଶନ ସହିତ ସମାନ ପ୍ରାପ୍ତି ହୋଇଥାଏ। ଜନସମୁଦ୍ର ମହାପ୍ରଭୁଙ୍କୁ ଟିକେ ଏଇ ରଥ ଉପରେ ଦର୍ଶନ କରିବା ପାଇଁ ଯିଏ ଆଗମନ କରିଛନ୍ତି, ରଥ ଉପରେ ଟିକେ ଦର୍ଶନ ମହାପ୍ରଭୁଙ୍କର କରିବୁ, ସେଥିପାଇଁ ମଧ୍ୟ ବ୍ୟାକୁଳିତ ନୟନରେ ମହାପ୍ରଭୁଙ୍କୁ ଚାହିଁଛନ୍ତି। କିପରି ଭାବରେ ମହାପ୍ରଭୁ ଚାଲୁଛନ୍ତି ଦେଖିବା ପାଇଁ। ମହାପ୍ରଭୁଙ୍କର ଚାଲିକୁ ପଦହୁଣ୍ଡନ ପହଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ସେଇ ପଦ କିପରି ଭାବରେ ମହାପ୍ରଭୁଙ୍କର, କୁଆଡ଼େ ପାଦ ନାହିଁ ବୋଲି ସମସ୍ତେ କୁହନ୍ତି। ଆଉ ଗୋଟିଏ କଥା, ରାମଚରିତରେ ମାନସରେ ମଧ୍ୟ ସ୍ୱୟଂ ତୁଳସୀ ଦାସ ନିଜେ ଲେଖିନାହାନ୍ତି ଆଜ୍ଞା, ଯାହା ରଘୁନାଥ ଲେଖିଛନ୍ତି। ସେଇ ପଦ ହେଉଛି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ଭର ଆନନ ରହିତ ସକଲ ରସଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ମହାପ୍ରଭୁଙ୍କର ମଧ୍ୟ ପାରସ ବିନୁ ପରସ ମଧ୍ୟ, ମହାପ୍ରଭୁଙ୍କର ହାତ ନଥାଇ ସବୁ କିଛି କରିପାରନ୍ତି, ପାଦ ନଥାଇ ମହାପ୍ରଭୁ ଚାଲିଥାନ୍ତି। ଚାଲିବାର ଦୃଶ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ବାଡ଼ ସାମନ୍ତ ଯାଇ ଯାହା ଅନୁମେୟ ଅନୁମାନ କରାଯାଇଥାଏ, ଯାଇ ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରବେଶ କରୁଥିବେ, କାହିଁକିନା ପ୍ରବେଶ ପଥ ତ ଏଠାରେ ଗୋଟିଏ ଅଛି ପ୍ରବେଶ ପଥ। ପୁନର୍ବାର ଯେପରି ଭାବରେ ମହାପ୍ରଭୁଙ୍କର ଭିତର ବେଢ଼ା ବାହାର ବେଢ଼ା ମଧ୍ୟ ରହିଛି, ସେଇ ଭିତର ବେଢ଼ାକୁ ପ୍ରବେଶ କରୁଥିବେ। ସେଠାରେ ମଧ୍ୟ ଭାଗରେ ମହାପ୍ରଭୁଙ୍କର ଅନେକ ଦେଖିବେ, ମଠ ମନ୍ଦିର ମାନଙ୍କରେ ମଧ୍ୟ ପଙ୍କ୍ତି ଭୋଗ ମଧ୍ୟ ଲାଗିଥାଏ। ସେଠାରେ ମଧ୍ୟ ଉତ୍ତର ପାର୍ଶ୍ୱ ମଠ ଦ୍ୱାରା ମଧ୍ୟ ପଙ୍କ୍ତି ରହିଛି, ବଡ଼ ଓଡ଼ିଆ ମଠର ପଙ୍କ୍ତି ରହିଛି, ତା ସହିତ ନେବଳ ଦାସ ମଠର ମଧ୍ୟ ପଙ୍କ୍ତି ରହିଛି। ଅନେକ ପ୍ରକାରର ମହାପ୍ରଭୁ ସେଠାରେ ପଙ୍କ୍ତି ଭୋଗ କିଏ କିପରି ଭାବରେ ମହାପ୍ରଭୁଙ୍କର ପାଇଁ କ'ଣ ଖଞ୍ଜି ଦେଇଥାଏ, ତାହା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଦେଖିଲେ କେବଳ। ତା ଦେହରେ ମଧ୍ୟ ଆପଣ ଦେଖିବେ ନିଶ୍ଚିତ ଭାବରେ ଗଙ୍ଗା ମାତା ମଠରେ ମଧ୍ୟ ରହିଛି ମହାପ୍ରଭୁଙ୍କର। ସେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ପଥରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରି, କାହିଁକିନା ମହାପ୍ରଭୁ ଯାହା ଖାଇଛନ୍ତି ଶୁଖିଲା ଜିନିଷ, ସେ ମଧ୍ୟ ସେଇଭଳି ଭାବରେ ଶୁଖିଲା ପଙ୍କ୍ତି ମାନେ ତ ଶୁଖିଲା ବିଭିନ୍ନ ପ୍ରକାରର ଫଳମୂଳ, ବିଭିନ୍ନ ପ୍ରକାରର ମଧ୍ୟ ମିଷ୍ଟାନ୍ନ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଯେପରି ଭାବରେ ନିଜେ ପ୍ରସ୍ତୁତ କରିଥାନ୍ତି, ନଡ଼ିଆକୁ ଏକ ପାଗ କରି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ, ଯେଉଁ ଦୃଶ୍ୟକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦୃଶ୍ୟ ସମସ୍ତେ ଦେଖିବା ପାଇଁ ଇଚ୍ଛା କରିଥାନ୍ତି, ମହାପ୍ରଭୁ କେତେବେଳେ ବାହାରିବେ। ଯେପର୍ଯ୍ୟନ୍ତ ସେପଟୁ ଆଜ୍ଞା ନ ଆସିଛି, ଦେବୀ ସୁଭଦ୍ରା ଯାଇନାହାନ୍ତି, ସେତେବେଳେ କିପରି ଭାବରେ ମହାପ୍ରଭୁ ବାହାରିବେ? କେବଳ ଆପଣ ଏଇ ବଡ଼ଦାଣ୍ଡର ଦୃଶ୍ୟ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ସେଇ ଦର୍ଶନରେ ନିଶ୍ଚିତ ଭାବରେ ଆଜି ଏଭଳି ଭାବରେ ଦର୍ଶନ କରୁଛନ୍ତି, କାଲି ୟାର ରୂପରେଖ ପରିବର୍ତ୍ତନ ହୋଇଯିବ। କାହିଁକି ନା ମହାପ୍ରଭୁ ଭିତରେ ଥିବେ, ଭିତରେ ସମସ୍ତ ପ୍ରକାରର ନୀତିକାନ୍ତି, ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, ନୀତିନୀତି ମହାପ୍ରଭୁଙ୍କର ଚାଲିବ ରୀତିନୀତି ଅନୁସାରେ। ଯେ କି ସକାଳ କେତେବେଳେ ଉଠିବେ, କେତେବେଳେ କ'ଣ କରିବେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏକତ୍ର ଏକ ଭାବ, ଏକ ମୁଦ୍ରା ଦ୍ୱାରା ମହାପ୍ରଭୁଙ୍କର ଆଗରେ ନୃତ୍ୟ ପ୍ରଦର୍ଶନ, ଯେ କି ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ମହାପ୍ରଭୁଙ୍କର ମନ ଭିତରେ ଥାଏ, ତାଙ୍କ ଭିତରେ ଗୀତ ଉଚ୍ଚାରଣ, ଆଉ ସଦା ସର୍ବଦା ମୁଖାରବିନ୍ଦରେ ସେଇ ମଧ୍ୟ କେବଳ ସ୍ମିତହାସ୍ୟ କରି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମୁଦ୍ରା ମାଧ୍ୟମରେ ସେ ମହାପ୍ରଭୁଙ୍କୁ କେବଳ ସଦା ସର୍ବଦା ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କୁ କେବଳ ଡାକିଥାନ୍ତି। ସେଇଭଳି ଭାବର ସହିତ ଦର୍ଶନ ଯେତେବେଳେ କରୁଛନ୍ତି, ଅଗଣିତ ଭକ୍ତମାନେ ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ, କିଏ ଜୟ ଜଗନ୍ନାଥ ନାମରେ ଉଚ୍ଚାରଣ କରୁଛନ୍ତି ତ କି କାହା ମନରେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କରାଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଦର୍ଶନ କରୁଛନ୍ତି। କେତେ ତୁଳସୀ ମହାପ୍ରଭୁଙ୍କର ମସ୍ତକରେ ଲାଗି ହୋଇଛି। ଆହୁରି ମଧ୍ୟ ମହାପ୍ରଭୁ କିପରି ଭାବରେ ଛାଡ଼ିଯିବେ ବୋଲି ସମସ୍ତଙ୍କର ମଧ୍ୟରୁ ତାଙ୍କର ପ୍ରିୟ ଯାନ ଯାହାକୁ କୁହାଯାଇଥାଏ ନନ୍ଦିଘୋଷକୁ ଛାଡ଼ିଯିବେ ବୋଲି ମହାପ୍ରଭୁ ମଧ୍ୟ ମନ ଦୁଃଖରେ, ଟିକେ ମନ ସୁଖ ନାହିଁ ମହାପ୍ରଭୁଙ୍କର। କାହିଁକି ନା ଛାଡ଼ିଯିବା ପାଇଁ କଥା ଦେଇଥିଲେ ସିନା ଗୁଣ୍ଡିଚା ରାଣୀଙ୍କୁ ଯିବେ ବୋଲି, କିନ୍ତୁ ଭକ୍ତ ପ୍ରେମରେ ସଦା ସର୍ବଦା ରହିଯାନ୍ତି। ନହେଲେ ଅଧା ବାଟରେ ମହାପ୍ରଭୁ କ'ଣ ରହିଯାଇଥାନ୍ତେ? ଅଧା ବାଟରେ ରହିଲେ, ଆଉ 2 ଦିନ ବିଳମ୍ବ ମଧ୍ୟ କଲେଣି। କାଲି ଯିବା କଥା ଆଜି ଯାଉଛନ୍ତି। ଏଭଳି ଭାବରେ ବିଳମ୍ବ କରି କରି ଚାଲିଛନ୍ତି ମହାପ୍ରଭୁ। ଏବେ ମଧ୍ୟ ବିଳମ୍ବ କରୁନାହାନ୍ତି କି? ଦେଖୁଛନ୍ତି କିପରି ଭାବରେ ଅଗଣିତ ଭକ୍ତ ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ମଧ୍ୟ, କାହିଁକିନା ମଧ୍ୟ ଭାଗରେ ମହାପ୍ରଭୁଙ୍କର ମନ୍ଦିର, ବାମ ପାର୍ଶ୍ୱରେ, ଡାହାଣ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରି ମହାପ୍ରଭୁଙ୍କର ଟିକେ ଅପଲକ ନୟନକୁ ଟିକେ ଦେଖିଦେବେ। ନୟନ ନ ହେଲା ନାହିଁ, ମହାପ୍ରଭୁ ଯିବା ସମୟରେ ଟାହିଆ ଯୋଉ, ସେ ଟାହିଆକୁ ଟିକେ ଦେଖିଦେଲେ ମଧ୍ୟ ଜୀବନ ଧନ୍ୟ ହୋଇଯାଇଥାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ କହିଥାନ୍ତି, ଆପଣ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, ଆମେ ମଧ୍ୟ ଯୁଆଡ଼େ ଯିବୁ ଆପଣଙ୍କର ଦୃଶ୍ୟ ହେଉଥାଉ, ଏଇ ଭାବନା ରଖିଥାନ୍ତି। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଆପଣ ସବୁକିଛି ହରଣ କରି ନେଇଯାଆନ୍ତୁ, ଦୁଃଖ ନାହିଁ। ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ସବୁକିଛି ଏ ସଂସାର ବାସନାରୁ ମଧ୍ୟ ହରଣ କରି ନେଇଯାଆନ୍ତୁ ଆମକୁ, କିନ୍ତୁ ଆପଣ ସଦା ସର୍ବଦା ଆମ ନୟନରେ ଥାଆନ୍ତୁ। ନୟନ ପଥଗାମୀ ଭବ ତୁମେ। ଦେଖୁଛନ୍ତି କିପରି ଭାବରେ ଦେବୀ ସୁଭଦ୍ରା, ଯାହାଙ୍କୁ କୁହାଯାଇଥାଏ କ'ଣ ନା ଅନେକ ପ୍ରକାର ନାମ, ଦେବୀଙ୍କର ଅନେକ ପ୍ରକାର ନାମ, ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ନାମ। କାହିଁକି ନା ସହସ୍ର ନାମରେ ଯୁକ୍ତ ହୋଇଛନ୍ତି। କିଏ ତାଙ୍କୁ ଲଳିତାମ୍ବିକା କହିଥାଏ ତ କିଏ ତ୍ରିପୁରା ସୁନ୍ଦରୀ ମଧ୍ୟ କହିଥାଏ, କିଏ ତାଙ୍କୁ ମଧ୍ୟ ଭଦ୍ରକାଳୀ ବୋଲି ମଧ୍ୟ ସମ୍ବୋଧନ କରିଥାଏ, କିଏ ଦେବୀ ରୂପରେ, ଶକ୍ତି ରୂପରେ, ଗୌରୀ ରୂପରେ ମଧ୍ୟ ତାଙ୍କୁ ମଧ୍ୟ ସମ୍ବୋଧନ କରିଥାଏ। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ଜନ୍ମ ଅର୍ଥାତ୍ କୃଷ୍ଣ ଜନ୍ମ, ସେତେବେଳେ ବିଜୁଳି କନ୍ୟାଙ୍କୁ ମଧ୍ୟ ଦୁର୍ଗା ରୂପରେ ଆଜ୍ଞାମାଳ ପ୍ରଦାନ ଦେଇଥାନ୍ତି। ସାକ୍ଷାତ ଇଏ ହେଉଛନ୍ତି କିଏ ନା ମହାଦେବୀ ମଧ୍ୟ ପ୍ରଦାନ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଦେବୀଙ୍କର ଯାହା କିଛି ଦେଖିବେ, ସ୍ୱତନ୍ତ୍ର ଭାବରେ ଯେତେବେଳେ ଯାତ୍ରା ଆରମ୍ଭ ହେବ, ଯାହାକୁ ଗୁପ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ, ସେତେବେଳେ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି ସ୍ୱତନ୍ତ୍ର ଭାବର ସହିତ ଜୟ ଦୁର୍ଗା ମଧ୍ୟ ସେଇଥିପାଇଁ ଦେବୀ ରୂପରେ ବିରାଜମାନ ଏଠାରେ କରିଛନ୍ତି। କେହି କେହି ମଧ୍ୟ କହିଥାନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମାଙ୍କର ରୂପ, କେହି କେହି ଶକ୍ତି ରୂପରେ ଭୁବନେଶ୍ୱରୀ ମଧ୍ୟ କହିଥାନ୍ତି। ସେଇଥିପାଇଁ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି ଭୁବନେଶ୍ୱରୀ। ଏକାକ୍ଷରୀ ବୀଜରେ ମଧ୍ୟ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଦେଖୁଛନ୍ତି ତ କିପରି ଭାବରେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ପଛ ଭାଗରେ କିପରି ଭାବରେ ଲୋକାରଣ୍ୟ, କେବଳ ମହାପ୍ରଭୁଙ୍କର ସେଇ ରଥକୁ ଟିକେ ଦେଖିବେ ବୋଲି ପଛ ପଟରେ ଅଛନ୍ତି। ମହାପ୍ରଭୁଙ୍କର ତ ଦର୍ଶନ ହେବ ନାହିଁ ନିଶ୍ଚିତ ଭାବରେ, କେବଳ ସେଇ ରଥକୁ ଟିକେ ଦେଖିବା ପାଇଁ, ପଥରେ ଟିକେ ଚାଲିଯିବା ପାଇଁ, ମହାପ୍ରଭୁଙ୍କର ସେଇ ରଥକୁ ଟିକେ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି। ସେବକ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ନେବା ପାଇଁ ଆବାଳ ବୃଦ୍ଧ ବନିତା, ସେବକମାନେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ନେବା ପାଇଁ ତତ୍ପର ଥାନ୍ତି। କିଏ କାନ୍ଧ ଲଗେଇଦବ ତ କିଏ ହାତ ଲଗେଇଦବ, କିଏ ମହାପ୍ରଭୁଙ୍କର ସେବକ ଯିଏ ଅଛନ୍ତି ତାଙ୍କର ଟିକେ ପଛପଟୁ ଟିକେ ମଧ୍ୟ ପେଲିଦବ, ନହେଲେ କିଛି ନଥିଲେ ମହାପ୍ରଭୁଙ୍କର ଯୋଉ ପାଟ ରାଶି ବନ୍ଧା ଯାଇଥିବ ତାକୁ ତ ଟିକେ ଭିଡ଼ିଦବ ନା। ଏଇ ଭାବର ସହିତ ସେ ମଧ୍ୟ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ସେବା କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ଆଉ କ'ଣ ମହାପ୍ରଭୁ ରଥରେ ଦର୍ଶନ ଦେବେ? ଯାହା ଭାଗ୍ୟ ଯାହା ଥିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବ। ସେ ପୁଣି ମହାପ୍ରଭୁ କାଲି ଦର୍ଶନ ଦେବେ ସକାଳୁ, କାହିଁକିନା ଆଜି ମହାପ୍ରଭୁଙ୍କର ଆଉ ଦର୍ଶନ ମଧ୍ୟ ଆଡପ ମଣ୍ଡପ ବିଜେ କରିବେ। ଚାରମାଳ ତ ସେପଟେ ମଧ୍ୟ ବନ୍ଧା ସରିଥିବ। ଦେଖୁଛନ୍ତି ଏପଟେ ଚାରମାଳ ମହାପ୍ରଭୁଙ୍କର ବନ୍ଧା ଯାଇଛି, ସେପଟେ ମଧ୍ୟ ମହାପ୍ରଭୁଙ୍କର ସିଂହାସନକୁ ଉଠିବା ପାଇଁ ସ୍ୱତନ୍ତ୍ର ଭାବରେ କଳାହାଟ ଦ୍ୱାର ରହିଛି। ସେଠାରେ ମଧ୍ୟ ସେ କଳାହାଟ ଦ୍ୱାର ଠାରୁ ମହାପ୍ରଭୁଙ୍କର ସିଂହାସନ ପର୍ଯ୍ୟନ୍ତ ମଧ୍ୟ ଚାରମାଳ ବନ୍ଧା ଯାଇଥିବ। ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରି ମହାପ୍ରଭୁ କ'ଣ କରିବେ? ଚକା ବୈଠିରେ ଚକା ପକେଇ ମହାପ୍ରଭୁ ବିରାଜମାନ କରିବା ପାଇଁ ଅନେକ ପ୍ରକାର। ତାପରେ ପୁନର୍ବାର ମହାପ୍ରଭୁଙ୍କୁ ସେଠାରେ ରୁନ୍ଧାଯିବ, ଚାରମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ। ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି। ସେ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ମଧ୍ୟ ବଡ଼ ସିଙ୍ଗାର ବେଶ ପାଇଁ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅଛି। ତାପରେ ପାଟଖଣ୍ଡୁଆ ବସ୍ତ୍ରରେ ମହାପ୍ରଭୁ ପରିଧାନ ପୂର୍ବକ ମହାପ୍ରଭୁ ମଧ୍ୟ ଆଡ଼ପ ମଣ୍ଡପରେ ଆଜି ମଧ୍ୟ ମହାପ୍ରଭୁଙ୍କର ରୋଷ ହୋମ ନିଶ୍ଚିତ ଭାବରେ କରାଯିବ, କାହିଁକି ନା ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାରର ଯାହା ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କୁ ଲାଗେ ତାହା ମଧ୍ୟ ନିଶ୍ଚିତ ଭାବରେ ଆଜି ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ସେଥିପାଇଁ ବିଭିନ୍ନ ପ୍ରକାରର ଆପଣ ଦେଖୁଛନ୍ତି ହନୁମାନ ଚାରି ଯୁଗରେ ଅଛନ୍ତି। ହନୁମାନ ଚାର ଯୋଗ ପରତାପ ତୁମ୍ହାରା ହୁଏ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ଅଛନ୍ତି, ଚାରି ଧାମରେ ଅଛନ୍ତି, ସର୍ବତ୍ର ହନୁମାନ ବିରାଜମାନ। ଯୋଉଠି ମହାପ୍ରଭୁ ସେଠାରେ ହନୁମାନ ନିଶ୍ଚିତ ଭାବରେ ଅଛନ୍ତି। ହନୁମାନ ବେଶ ଧାରଣ କରି ମହାପ୍ରଭୁଙ୍କୁ ସେଇ ଭକ୍ତର ବାର୍ତ୍ତାକୁ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇବା ପାଇଁ ଭକ୍ତ ସଦା ସର୍ବଦା ଆପଣଙ୍କର ପାଖରେ ଅଛନ୍ତି। ଆଉ ଭକ୍ତ ଯେଉଁଠି ଅଛନ୍ତି, ମହାପ୍ରଭୁ ସେଇଠି ଅଛନ୍ତି ନିଶ୍ଚିତ ଭାବରେ। ଯେଉଁଠାରେ ଧୂଆଁ, ସେଇଠାରେ ଅଗ୍ନି ନିଶ୍ଚିତ ଭାବରେ ଅଛି। ଯତ୍ର ଯତ୍ର ବହ୍ନି ତତ୍ର ତତ୍ର ଧୂମ। ଯେଉଁଠି ଅଗ୍ନି ଅଛି, ସେଇଠି ଧୂଆଁ ଅଛି। ଯେଉଁଠି ଧୂଆଁ ଅଛି, ସେଠାରେ ଅଗ୍ନି ମଧ୍ୟ ଅଛି ନିହାତି ଭାବରେ। ସେଇ କଥା, ଭକ୍ତ ଯେଉଁଠାରେ ଅଛନ୍ତି, ଭଗବାନ ସେଇଠାରେ ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁଠାରେ ଭକ୍ତ ନାହାନ୍ତି, ସେଠାରେ ଭଗବାନ ମଧ୍ୟ ନା ରୁହନ୍ତି ନାହିଁ। ମହାପ୍ରଭୁ ସେଇଥିପାଇଁ ଭକ୍ତଙ୍କର ଜୀବନ ଧନ, ଭକ୍ତଙ୍କର ପ୍ରାଣ ବିନ୍ଦୁ ମହାପ୍ରଭୁ। ଭକ୍ତ ଯେଉଁଠାରେ, ମହାପ୍ରଭୁ ସେଇଠାରେ। ଆଡ଼ପ ମଣ୍ଡପରେ ଏବେ ଗହଳି ଚାଲିଛି, ମହାପ୍ରଭୁ ସେଇଠାରେ ଅଛନ୍ତି, ଭକ୍ତମାନେ ମଧ୍ୟ ସେଠାରେ ଅଛନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦର, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରନ୍ତି, ଯାହା ବଡ଼ ଦେଉଳ, ସେଠାରେ ଶୂନ୍ୟ ପଡ଼ିଛି, ସିଂହଦ୍ୱାର ଶୂନ୍ୟ ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁ ସେପଟେ ବିରାଜମାନ କରିଛନ୍ତି, ଭକ୍ତମାନେ ମଧ୍ୟ ସେପଟେ ଆଜ୍ଞା ସମସ୍ତେ ଭକ୍ତଙ୍କୁ କଥା ଦେଇଥିଲେ, ମହାପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି। ଯେଉଁ ଭାବପୂର୍ଣ୍ଣ ସହିତ ଏକ ଲୟ, ଏକ ତାଳ, ଏକ ସ୍ୱରରେ ମହାପ୍ରଭୁଙ୍କର ମଧ୍ୟ ଏଭଳି ଭାବର ସହିତ ମହାପ୍ରଭୁଙ୍କର ନୃତ୍ୟ ଅଙ୍ଗନାମାନେ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କର ପାଖରେ। ତାଙ୍କର ପଦ ଡାକିଥାଏ, ହାତ ଡାକିଥାଏ ମହାପ୍ରଭୁଙ୍କର ନାମ। ମହାପ୍ରଭୁ ତାଙ୍କର ମୁଖ ମଧ୍ୟ ଡାକିଥାଏ ମହାପ୍ରଭୁଙ୍କର ନାମ। ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ କେବଳ ମହାପ୍ରଭୁଙ୍କର ନାମ ହିଁ ସେଠାରେ, କାହିଁକିନା ମୁଦ୍ରା ମାଧ୍ୟମରେ ସେ ନାମ ହିଁ ନାମ ମହାପ୍ରଭୁଙ୍କର। କାହିଁକିନା କଳିଯୁଗରେ ସେଇ ନାମ ହିଁ କେବଳ। କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ନାମ ହିଁ ସର୍ବଶ୍ରେଷ୍ଠ। ନାମ ବିନା କିଛି କାମ ନାହିଁ ମହାପ୍ରଭୁଙ୍କର। ଦେଖୁଛନ୍ତି ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ଶ୍ରବଣ ଶୁଣିଥାନ୍ତି। ଆଉ ଯିଏ ଡାକିଛି, ତା କଥା ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଛନ୍ତି। ଗଜରାଜ ଡାକ ଦେଲା, ସେତେବେଳେ ମହାପ୍ରଭୁ ମଧ୍ୟ ଶୁଣିଥିଲେ। ମୃଗୁଣୀ ଡାକ ଦେଲା, ମହାପ୍ରଭୁ ଶୁଣିଲେ। ଯିଏ ଯାହା ଯିଏ ଡାକ ଦେଇଛି, ମହାପ୍ରଭୁ ଶୁଣିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଦୃଶ୍ୟ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଏପର୍ଯ୍ୟନ୍ତ ବିଳମ୍ବ କ'ଣ ପାଇଁ? ଏତେ ବିଳମ୍ବ କ'ଣ ପାଇଁ? ନା ମହାପ୍ରଭୁ କ'ଣ କରିବେ ନା ଏପର୍ଯ୍ୟନ୍ତ ଆଦେଶ ଆସିନାହିଁ ବଡ଼ବାଡ଼ ସାମନ୍ତ ମଣିମାଙ୍କର, ପହଞ୍ଚିଲେ ନା ନାହିଁ। ଯଦି ପହଞ୍ଚିଛନ୍ତି, ତାହେଲେ ଏପର୍ଯ୍ୟନ୍ତ ସୁଭଦ୍ରାଙ୍କର ଡୋର ଫିଟି ନାହିଁ କ'ଣ ପାଇଁ? ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଦେଶ ଆସିନାହିଁ, ପହଞ୍ଚି ନାହାନ୍ତି। ପହଞ୍ଚିଗଲେ ନିଶ୍ଚିତ ଭାବରେ ସେପଟେ ତ ପହଞ୍ଚିଗଲେ, ସେପଟୁ ସେବକମାନେ ମଧ୍ୟ ଆସିବେ, କାହାଲିଆ ସେବକ ଆସିବେ, ଘଣ୍ଟୁଆ ସେବକ ମଧ୍ୟ ମହାପ୍ରଭୁଙ୍କର ଆସିବେ। ସେଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ଘଣ୍ଟ ନାଦ ଦ୍ୱାରା ମହାପ୍ରଭୁ ମଧ୍ୟ ବାହାରକୁ ବାହାରିବେ। ଅର୍ଥାତ୍ ମହାପ୍ରଭୁ ସେଠାରେ ଯେଉଁ